ଶାରଳାଙ୍କ ମନ୍ଦିରରେ ଆଜି ରାତିରେ ଆସି ପହଞ୍ଚୁ। ବାର୍ଷିକ ଉତ୍ସବ ଆମ ପଞ୍ଚାୟତର ତରାପୁର ସ୍ଥିତ, ଆମ ଚକପଡ଼ା ପଞ୍ଚାୟତର ତରାପୁର ସ୍ଥିତ ଶାରଳାଙ୍କ ମନ୍ଦିର। ଆମେ ତିନି ଜଣ ଆସି ପହଞ୍ଚୁ ରାତିରେ ଆଜି। ଆମ ସରପଞ୍ଚଙ୍କର ନିମନ୍ତ୍ରଣ କ୍ରମେ ଆସି ପହଞ୍ଚୁ, ବସିଛୁ, ଦର୍ଶନ ସାରି ବସିଛୁ। ପ୍ରସାଦ ସେବନ ପରେ ଆମେ ଏଠୁ ପ୍ରସ୍ଥାନ କରିବୁ। ତରାପୁର ସ୍ଥିତ ଶାରଳାଙ୍କ ମନ୍ଦିର। ମୋ ପାଖରେ ବସିଛନ୍ତି ଶରତଚନ୍ଦ୍ର ଧଳ, ସେପଟରେ ବସିଛନ୍ତି ଆମର ବଡ଼ ଭାଇ ନାଲି ଭାଇ, ଆମର ମୁଖ୍ୟ ଆଡ଼ଭାଇଜର ଆମ କମିଟିର। ଆମେ ତିନି ଜଣ ଆସି ପହଞ୍ଚୁ, ଦର୍ଶନ ସାରି ଦେଇଛୁ। ଆମ ପଞ୍ଚାୟତର ତରାପୁର ସ୍ଥିତ ଶାରଳାଙ୍କର ମନ୍ଦିର, ଶାରଳା ଠାକୁରାଣୀଙ୍କର ମନ୍ଦିର ଆମ ପଞ୍ଚାୟତ ସ୍ଥିତ। ଆମେ ଆଜି ଆସି ଏଠି ପହଞ୍ଚିଛୁ। ମନ୍ଦିରର ବାର୍ଷିକ ଉତ୍ସବ ଆଜି। ଅନେକ ଶ୍ରଦ୍ଧାଳୁ ଆସିଛନ୍ତି ଦର୍ଶନ କରିବା ଲାଗି। ମା ଠାକୁରାଣୀ ଶାରଳାଙ୍କର ବାର୍ଷିକ ଉତ୍ସବ। ଓହୋ, ସେ ଯେଉଁ ପ୍ରବଚକ ଆସିଛନ୍ତି, କୁନି ପ୍ରବଚକ ଦେଖୁଛନ୍ତି, ଯାଉଛନ୍ତି ଭାଇ ସେ ଯେଉଁ। ହଁ, ତାଙ୍କ କାର୍ଯ୍ୟକ୍ରମ ଅଛି ବୋଧେ, ଦେଖିବା ଟିକେ। ଟିକେ ଆସେ ଯଜ୍ଞ ମଣ୍ଡପ ପାଖରୁ। ନନା, ପ୍ରଣାମ ଆଜ୍ଞା। ଇଏ ଯଜ୍ଞ କ'ଣ ସରିଯାଇଛି ନା?
ହଁ, ପୁଣି କାଲି ପୂର୍ଣ୍ଣାହୁତି, ଆଜି ଦ୍ୱିତୀୟ ଦିନ।
ଆସନ୍ତାକାଲି ପୂର୍ଣ୍ଣାହୁତି ଯଜ୍ଞର।
ଆଜି ଦ୍ୱିତୀୟ ଦିନ।
ଯଜ୍ଞ ମଣ୍ଡପ, ମନ୍ଦିର ବେଢ଼ା ଭିତରେ ଯଜ୍ଞ ମଣ୍ଡପଟି। ଆସନ୍ତାକାଲି ପୂର୍ଣ୍ଣାହୁତି, ଆସନ୍ତାକାଲି ପୂର୍ଣ୍ଣାହୁତି ଯଜ୍ଞର। ଆଚ୍ଛା। ମନ୍ଦିର ଭିତର ଦୃଶ୍ୟ, ମନ୍ଦିର ବେଢ଼ା ଭିତର ଦୃଶ୍ୟ। ବହୁତ ବଡ଼ ହେଇଛି ବେଢ଼ାଟି। ଭିଡ଼ ପ୍ରବଳ। ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତା ଦେବୀଙ୍କର ବିଗ୍ରହ ମଧ୍ୟ ସ୍ଥାପନ କରାଯାଇଛି। ମନ୍ଦିର ପାର୍ଶ୍ୱରେ ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୀତା ଦେବୀଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ସୁନ୍ଦର ମୂର୍ତ୍ତି, ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଏପଟେ ଶ୍ରୀ ରାଧା ଶ୍ରୀକୃଷ୍ଣ, ରାଧାକୃଷ୍ଣଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି ମନ୍ଦିର ପାର୍ଶ୍ୱରେ।